କୋଣାର୍କ ପୋଲିସର ପିଛା ଛାଡୁନି ବିବାଦ। କୋଣାର୍କ ଥାନା ଅଧିକାରୀଙ୍କ ଅପାରଗତା ପାଇଁ ବଦନାମ ମୁଣ୍ଡାଉଛି ରାଜ୍ୟ ପୋଲିସ। ଗରିବଙ୍କୁ ନ୍ୟାୟ ଦେବା ତ ଦୂର କଥା, ସବୁବେଳେ ଅପରାଧୀଙ୍କୁ ସହଯୋଗ କରି ଚର୍ଚ୍ଚାରେ କୋଣାର୍କ ପୋଲିସ। ଦଳିତ, ଅବହେଳିତ ଓ ନିରାଶ୍ରୟ ଲୋକେ ଏଠି ବେଶୀ ନିର୍ଯାତନାର ଶିକାର ହେଉଛନ୍ତି। ଗତ ସପ୍ତାହରେ ଏପରି ଦୁଇଟି ଘଟଣା ଘଟିଯାଇଛି। ଏ ନେଇ ନମସ୍କାର କମ୍ୟୁନିଟି ଟିଭି ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁଲିସ ମାମଲା ତ ରୁଜୁ କରିଦେଇଛି, ହେଲେ ହାତ ବାନ୍ଧି ବସିଛି। ସେପଟେ ଅପରାଧୀ ଖୁଲୁମ ଖୁଲା ବୁଲୁଛନ୍ତି। ଏବେ ପୀଡ଼ିତାଙ୍କ ସମେତ ରାଜ୍ୟ ସାରା ଦଳିତ ସଂଗଠନ ମୁହଁ ଖୋଲିଲେଣି। ଏବେ ଆସନ୍ତୁ ଏ ଘଟଣା ସମ୍ପର୍କରେ ଜାଣିବା। ଗତ 6 ତାରିଖ ଅପରାହ୍ନରେ ଦଳିତ ଝିଅଟିଏ ନିଜ ଜୀବନ ବଞ୍ଚାଇବାକୁ କୋଣାର୍କ ଥାନା ଭିତରକୁ ପଶିଗଲା। ପ୍ରେମ, ପ୍ରତାରଣା, ଅପହରଣ, ନାବାଳିକା ସମୟରୁ ଶାରୀରିକ ନିର୍ଯାତନା ଓ ହତ୍ୟା ଉଦ୍ୟମର ଶିକାର ହୋଇଥିବା ଏ ଝିଅଟି ଯେତେ ନେହୁରା ହେଲେ ବି ଆଇନଗତ ସହଯୋଗ ଓ ସୁରକ୍ଷା ବଦଳରେ କୋଣାର୍କ ପୋଲିସ ଚୁପ୍ ରହିବାକୁ ବାଧ୍ୟ କଲା। ଶେଷରେ 50,000 ଟଙ୍କା ବଦଳରେ ପୀଡ଼ିତା ଝିଅ ଓ ତା ମାଆଠାରୁ ପୋଲିସ ଜୋର ଜବରଦସ୍ତ ଏକ ଫଇସଲା ପତ୍ରରେ ଦସ୍ତଖତ ନେଇ ରାତି 2ଟାରେ ଥାନାରୁ ଛାଡ଼ିଦେଲା ବୋଲି ଅଭିଯୋଗ କଲେ ପୀଡ଼ିତା।
କିନ୍ତୁ ସିଏ କହିଲେ ଯେ ଜାତିଭେଦ ମାନେ ଘରେ ଉଠେଇବ ନାହିଁ। ମୁଁ ତାଙ୍କ କଥା ମାନିକି ଜାତିଭେଦ ଉଠେଇଲିନି। ଏବେ ଯଦି ମୋ ଜାତିଭେଦ ଜାଣିଛନ୍ତି, ସିଏ ଏବେ ମୋତେ ଘରୁ ବାହାର କରିଦେଇଛନ୍ତି। ବହୁତ ଟର୍ଚର୍ କରିଛନ୍ତି। ତାଙ୍କ ଘର ଲୋକ ବି ମୋତେ ଟର୍ଚର୍ କରିଛନ୍ତି ଜାତିଭେଦ ପାଇଁ। ମୁଁ ତାପରେ ରଗିକି କୋଣାର୍କ ଥାନାରେ ଯାଇକି ଏଫଆଇଆର୍ ଗୋଟେ ଦେଇଥିଲି। ଏଫଆଇଆର୍ ଦେଲା ଭିତରେ ସିଏ ତାଙ୍କୁ ଡାକିଲେ। ଡାକିଲା ଭିତରେ ସିଏ 50,000 ଟଙ୍କା ଭିତରେ କହୁଛନ୍ତି ଆମେ ୱିଡ୍ର କରିଦେବୁ। ମୁଁ 50,000, ମୁଁ ତାଙ୍କ ଘରେ ଯେତିକି ଦିନ ଯାଇକି ଥିଲି, 50,000 ଟଙ୍କା ନେଇକି ୱିଡ୍ର କରିଦେବି। ମୋ ଇଜ୍ଜତର ଦାମ କେବେ 50,000 କି ନାଇଁ? ମୁଁ ଚାହୁଁଛି ତାଙ୍କୁ ହେଲା ଜେଲ୍ ଦରକାର, ସେ ଶାସ୍ତି ପାଇବା ଦରକାର।
ବିଭିନ୍ନ ସ୍ତରରେ ଅଭିଯୋଗ ପରେ ପୋଲିସ 8 ତାରିଖରେ କେସ୍ ରୁଜୁ କଲା। ଏହି ଏତଲାରେ ଗତ 7 ବର୍ଷ ଧରି ସମ୍ପୃକ୍ତ ଯୁବକର ପୀଡ଼ିତା ସହିତ ସମ୍ପର୍କ ଥିଲା ବୋଲି ଉଲ୍ଲେଖ ଥିବାବେଳେ ପୋଲିସ ଆଶ୍ଚର୍ଯ୍ୟଜନକ ଭାବରେ ପକ୍ସୋ ଆକ୍ଟ ଲାଗୁ କରିନାହିଁ। ଅନ୍ୟ ଏକ ଘଟଣାକ୍ରମେ ଗତ 2 ତାରିଖରେ କୋଣାର୍କ ଥାନା ଅନ୍ତର୍ଗତ ଡାଳିମ୍ବ ଗୋରଟି ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶିକ ଉତ୍ସବ ଚାଲୁଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି ସହାୟିକା ଏହି ବିଦ୍ୟାଳୟର ପାଚିକାଙ୍କୁ ଜାତିଆଣ ଆକ୍ଷେପ କରି ରୋଷେଇ କରିବାକୁ ବାରଣ କରିବା ଓ ଛୁଆଁଛୁଇଁ ନ କରିବାକୁ କହି ଜାତିଆଣ ନିର୍ଯାତନା ଦେଇଥିବା ନେଇ ସମ୍ପୃକ୍ତା ପାଚିକା 3 ତାରିଖରେ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁରୁଣା ଅଭ୍ୟାସ ଅନୁସାରେ ପୁଲିସ ଚୁପ୍ ବସିଗଲା। ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ଅଭିଯୋଗ ପରେ ପୁଲିସ 9 ତାରିଖରେ ମାମଲା ରୁଜୁ କଲା। ହେଲେ ଏବେ ବି ପୁଲିସ ପଦକ୍ଷେପ ନେବାକୁ ଲୁଚକାଳି ଖେଳ ଖେଳୁଛି ବୋଲି କହିଛନ୍ତି ପୀଡ଼ିତା।
ମୁଁ ରୋଷେଇଆ, ଡାଳିମ୍ବଗୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ରୋଷେଇଆ ମୁଁ। ଆଉ ମୋତେ ଜାତିଆଣ ଭାବ କରିକି କହିଛନ୍ତି ଯେ ଆଉ ସ୍ନେହମୟୀ ସ୍ୱାଇଁ ଆମ ସ୍କୁଲରେ, ଡାଳିମ୍ବଗୁଡ଼ା ସ୍କୁଲରେ ହେଡ଼ମାଷ୍ଟରାଣୀ, ସେ ମୋତେ କହିଛନ୍ତି ଯେ ଆମର ଗୋଟେ 2 ତାରିଖ ଦିନ ଫଙ୍କସନ୍ ଚାଲିଥିଲା। ଆଉ ମୋତେ କହିଛନ୍ତି ଯେ ଫଙ୍କସନ୍ରେ ଡାକିଲି, ଡାକିକି ମୋତେ କହୁଛନ୍ତି ଯେ ଆଉ ବାଉରିଟା ଛୁନା, ଛୁଇଁଲେ ଛୁଆଁ ହେଇଯିବ, ଲୋକ ଖାଇବେନି, ଆଉ ତୁ ଆଡ଼ି ହେଇକି ଠିଆ ହ, ଏଠୁ ପଳା। ସେଇଠୁ ମୁଁ ସେଥିପାଇଁକା ମନ ଇଏ କରିକି ତଥାପି ମୁଁ ଆସିନି, ଠିଆ ହେଇକି ରହିଲି। ଠିଆ ହେଇକି ରହିଲା ଭିତରେ ପୁଣି କଳ୍ପନା ଯେ କଳ୍ପନା ଲେଙ୍କା ଅଙ୍ଗନବାଡ଼ି ୱାର୍କର, ସିଏ ମୋତେ କହିଲେ ଯେ ଆଉ ଏଠି କାହିଁକି ତୁ ଏପଟ ସେପଟ ହେଉଛୁ, କାହିଁକି ଠିଆ ହେଇଛୁ, ତୁ ବାଉରାଣୀଟା, ଏଠୁ ପଳା। ଛୁଆଛୁତି କଲେ ଲୋକ କମ୍ପ୍ଲେନ୍ କରିବେ, ଆଉ ଖାଇବେନି, ତୁ ପଳା ଏଠୁ। ମୁଁ ସେଇଠୁ ସହିକି ବି ମୁଁ କାମ କଲି, ହାଣ୍ଡି କୁଣ୍ଡି ସବୁ ମଜାମଜି କରି ସବୁ ପରିଷ୍କାର ପରିଚ୍ଛନ୍ନ କଲି। କରିସାରିବା ପରେ ମୋତେ ପୁଣି କହିଲେ ଯେ ଆଉ ଆମେ ତାକୁ ଏତେ କଥା କହିଲେ, ସେ ପୁଣି ଏଠିକି ଆସିଲା।
ପୁଲିସ ପଦକ୍ଷେପ ନେବାରେ ଅବହେଳା କରୁଥିବାରୁ ଏହାର ସୁଯୋଗ ନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ପୀଡ଼ିତାକୁ ଧମକ ଚମକ ଦେଉଥିବା ନେଇ ଓଡ଼ିଶା ମାନବାଧିକାର କମିଶନ, ପୁଲିସ ଡିଜି ଓ ଅନ୍ୟାନ୍ୟ ଦପ୍ତରରେ ଅଭିଯୋଗ କରି ସୁରକ୍ଷା ଓ ନ୍ୟାୟ ମାଗିଛନ୍ତି ପୀଡ଼ିତା। ସେପଟେ କୋଣାର୍କ ପୋଲିସର ଏତାଦୃଶ ଉଦାସୀନତା ଓ ଦଳିତଙ୍କ ପ୍ରତି ନିର୍ଯାତନାକୁ ଘୋର ବିରୋଧ କରିଛି ଅନୁସୂଚିତ ଜାତି ଓ ଜନଜାତି ବିକାଶ ପରିଷଦ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ପ୍ରତାପ କୁମାର କାଣ୍ଡି କହିଛନ୍ତି, ଆସନ୍ତା ସପ୍ତାହ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ସଂଗଠନ ପକ୍ଷରୁ କୋଣାର୍କ ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ।
ଗୋଟେ ଘଟଣା ଘଟିଛି ଡାଳିମ୍ବଗଡ଼ି ସ୍କୁଲରେ। ଜଣେ ପାଚିକା ଭାବରେ କାର୍ଯ୍ୟ କରୁଥିବା ଜଣେ ଆମ ଦଳିତ ଭଉଣୀ ରୋଷେଇ କରିବାକୁ ତାଙ୍କୁ ବାରଣ କଲେ, ତୁମେ ଛୁଇଁଲେ ଏ ଖାଦ୍ୟ ଛୁଆଁ ହେଇଯିବ ଏବଂ ତୁମେ ରୋଷେଇ କଲେ ଏମାନେ କେହି ଖାଇବେ ନାହିଁ ବୋଲି ତାଙ୍କୁ ଯେଉଁ ନିର୍ଯାତନା ଦେଇଛନ୍ତି ଏବଂ ଜାତି ତୁମର ବାଉରି ଏବଂ ତୁମେ ଛୁଇଁଲେ ଛୁଆଁ ହେଇଯିବ ବୋଲି ଯେଉଁ ତାଙ୍କୁ ଗାଳିମନ୍ଦ କରିଛନ୍ତି, ଏକ ନିନ୍ଦନୀୟ ଘଟଣା।
ତେଣୁ ସେ ପରିପ୍ରେକ୍ଷୀରେ ପାଚିକା ଭଉଣୀ କୋଣାର୍କ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁ ଥିଲେ ତାଙ୍କ ନାଁରେ କେସ୍ ରୁଜୁ ହେଲା ମଧ୍ୟ ସେମାନେ ଖୁଲୁମ ଖୋଲା ବୁଲୁଛନ୍ତି, ପୋଲିସ ଗିରଫ କରୁନାହିଁ। ଆଉ ଏକ ଘଟଣା, ନାବାଳକ ଥିଲାବେଳେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ସମ୍ପର୍କକୁ ନେଇ ତାଙ୍କର ବିବାହ ମଧ୍ୟ ହୋଇଥିଲା। 9 ଦିନ ସେ ତାଙ୍କ ଘରେ ଯାଇଥିଲେ। 19 ଦିନ ତାଙ୍କ ସମ୍ପର୍କ ରହିବା ପରେ ତାଙ୍କ ପରିବାର ଲୋକ ଦଳିତ ପରିବାର ଝିଅ ବୋଲି ଭାବି ତାଙ୍କୁ ବାଡ଼େଇକିରି ବାହାର କରିଦେଲେ ଏବଂ ରାଜରାସ୍ତାକୁ ବିଦା କରିଦେଲେ। ସେ କାନ୍ଦି ବୋବାଇ ହୋଇ ଆସି ଥାନାରେ କୋଣାର୍କ ଥାନାରେ ଅଭିଯୋଗ କଲା ଏବଂ ଏଣ୍ଟ୍ରି କରା ମଧ୍ୟ ଆସାମୀ ରାଜରାସ୍ତାରେ ବୁଲୁଛି, କୋଣାର୍କ ପୁଲିସ ଗିରଫ କରୁନାହିଁ। ତେଣୁ ଏଇ ଦୁଇଟି ଦୁଃଖଦାୟକ ଘଟଣା। ଏହି ଦୁଃଖଦାୟକ ଘଟଣା ଉପରେ ଅନୁସୂଚିତ ଜାତି ବିକାଶ ସଂଗଠନ ଦୃଢ଼ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯିବ। ଯେହେତୁ SC ST case ହେଉଛି, SC ST କେସ୍ର ଆଇଓ ରୁହନ୍ତି DSP ଏବଂ ଆଡ଼ିସନାଲ୍ SP ତଦନ୍ତକାରୀ ଅଧିକାରୀ ରୁହନ୍ତି। ତାଙ୍କ ଦ୍ୱାରା ସେ ନିଜେ ତଦନ୍ତ କରିଛନ୍ତି, ଅନୁଭବ କରିଛନ୍ତି ଯେ ଘଟଣା ସତ୍ୟତା ରହିଛି। ତାଙ୍କୁ ଆମ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଘଟଣା ସତ ସତ୍ୟ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଏବଂ ଯଦି ଆଗାମୀ 7 ଦିନ ମଧ୍ୟରେ ଦୁଇ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଏ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ ସସ୍ପେଣ୍ଡ ନ କରାଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଥାନା ଘେରାଉ କରି ଅନିଶ୍ଚିତକାଳ ଥାନା ଆଗରେ ବସି ରହିବୁ।
ଇଏ ଘଟଣା ଏବେ ବ୍ୟାପକ ଆନ୍ଦୋଳନର ରୂପ ନେଉଥିଲା ବେଳେ ପୁଲିସ ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟ୍ର ଭିଡ଼ିଓ ରେକର୍ଡ଼ିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।